ଯାହା କହିଥିଲେ ଶପଥ ପରେ ପୂରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ସାମ୍ନାକୁ ଆସିବ ମୋହନ ସରକାରଙ୍କ ନୂଆ ଟିମ୍। କାହାକୁ ମିଳିବ କେଉଁ ବିଭାଗ, ତାକୁ ନେଇ ଏବେଠୁ ଚର୍ଚ୍ଚା। ଆଉ କିଛି ଘଣ୍ଟାର ଅପେକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ନୂଆ ଟିମ୍ ଦେଖିବେ ରାଜ୍ୟବାସୀ। ହଁ ଦର୍ଶକ ବନ୍ଧୁ, ଗତକାଲି ଶପଥ ନେଇଛି ବିଜେପି ସରକାର। ଶପଥ ସମାରୋହରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ନେଇ ବିଜେପି ସରକାର ଗଠନ କରିଛି। ଶପଥ ନେବା ପରେ ପ୍ରଥମେ ଯାହା କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାହା ସବୁ ଗୋଟି ଗୋଟି କରି ପୂରଣ କରୁଛନ୍ତି। ଆଜି ସକାଳୁ ସକାଳୁ ପୁରୀ ଗସ୍ତରେ ଯାଇ ଶ୍ରୀମନ୍ଦିରର ଚାରିଦ୍ୱାର ମଧ୍ୟ ଖୋଲା ହୋଇଛି। ଏହାପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ଦିରର ଚାରିଦ୍ୱାରରେ ଏବେ ଜଗା ସହ ଭକ୍ତଙ୍କର ହେବ ମିଳନ। ନୂଆ ସରକାର ଶପଥ ନେବା ପରେ ମୋହନଙ୍କ ମନ୍ତ୍ରିମଣ୍ଡଳରେ କିଏ ହେବେ, ତାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। କାହାକୁ ମିଳିବ କେଉଁ ବିଭାଗ, ଏବେଠୁ ଅବଗଣନା କରାଯାଉଛି। ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇପାରେ ମନ୍ତ୍ରିମଣ୍ଡଳର ରୂପରେଖା। ଆଜି ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟା ହୋଇପାରେ। ତେବେ ଗତକାଲି 8 କ୍ୟାବିନେଟ୍ ଓ 5 ରାଷ୍ଟ୍ରମନ୍ତ୍ରୀ ଶପଥ ନେଇଛନ୍ତି। ଏମାନଙ୍କୁ କେଉଁ ବିଭାଗ ମିଳିବ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ପ୍ରଥମ ଥର ବିଧାୟକ ହୋଇଥିବା 8 ଜଣ ଏବେ ମନ୍ତ୍ରୀ ହୋଇଛନ୍ତି। ମୋହନଙ୍କ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ 4 ଜଣ ଓ ଉପକୂଳରୁ 6 ଜଣ ମନ୍ତ୍ରୀ ହୋଇଛନ୍ତି। ସେହିପରି ଦକ୍ଷିଣ ଓଡ଼ିଶାରୁ 3 ଓ ଉତ୍ତର ଓଡ଼ିଶାରୁ 3 ଜଣ ମନ୍ତ୍ରୀ ହୋଇଛନ୍ତି। ମୋଟ 16 ଜଣଙ୍କ ମଧ୍ୟରୁ 4 ଜଣ ଆଦିବାସୀ, 3 ଜଣ ଅନୁସୂଚିତ ଜାତି ଏବଂ ଜଣେ ମହିଳା ସାମିଲ ଅଛନ୍ତି। ତେବେ ଆଉ କିଛି ସମୟ ପରେ କାହାକୁ କେଉଁ ଦାୟିତ୍ୱ ମିଳିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। କିଏ ପାଇବେ କେଉଁ ବିଭାଗର କାର୍ଯ୍ୟ, ସମସ୍ତଙ୍କ ନଜର ଏବେ ତାହା ଉପରେ। Bureau report, Odisha Bhaskar.